ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ବଢ଼ି ଚାଲିଛି ଶିକାରୀଙ୍କ ରାଜ। ଶିକାରୀ ପାଇଁ ବନ ବିଭାଗ ଯେତେ ଚେଷ୍ଟା କଲେ ବି ଶିକାରୀର ଟେର ପାଉନାହିଁ, ଯାହାଫଳରେ ବାରମ୍ବାର ବାଘ, ହାତୀ, ହରିଣମାନଙ୍କୁ ଶିକାର କରି ବିକ୍ରି କରୁଛନ୍ତି, ଯାହାଫଳରେ ମାଲାମାଲ ହେଉଛନ୍ତି ଶିକାରୀ। ବନ ବିଭାଗ ଏମାନଙ୍କୁ ଧରିବାକୁ ଗଲେ ଗୁଳି କରି ହତ୍ୟା କରୁଛନ୍ତି ବନ ବିଭାଗର କର୍ମଚାରୀଙ୍କୁ। ଏହି କିଛି ଦିନ ମଧ୍ୟରେ ଶିକାରୀ ଗୁଳିରେ ଦୁଇ ଜଣ ବନ କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ବେଳେ ବନ ବିଭାଗ ନେଇଥିଲା ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ଉପନିର୍ଦ୍ଦେଶକଙ୍କ ନେତୃତ୍ୱରେ ଶିମିଳିପାଳ ଦକ୍ଷିଣ, ଶିମିଳିପାଳ ଉତ୍ତର ଏବଂ ରାଇରଙ୍ଗପୁର ଡିଭିଜନର ଏସ୍ସିଏଫ୍ ରେଞ୍ଜର ଏବଂ ଅନ୍ୟ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଯଶୀପୁର ଅଞ୍ଚଳର ଜାମକେଶ୍ୱର ଗାଁରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ ଏବଂ ଚାରିଖଣ୍ଡ ହାତୀ ଦାନ୍ତ ଜବତ କରିବା ସହିତ ପାଞ୍ଚ ଜଣଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ଦିନକୁ ଦିନ ହାତୀ ଶିକାର ବଢ଼ି ଚାଲିଛି। ଯଦି ସରକାରଙ୍କର ଜଙ୍ଗଲ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରିବାକୁ ଚାହୁଁଛନ୍ତି, ତାହେଲେ ଶିମିଳିପାଳ ଅଭୟାରଣ୍ୟରେ ପୋଲିସ ବାହିନୀର ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ଚର୍ଚ୍ଚା ଚାଲିଛି। ମୟୂରଭଞ୍ଜ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।